ଅପରାଜିତା ଷଡ଼ଙ୍ଗୀ ମନ୍ତ୍ରୀ ପଦ ପାଇଁ ନୁହଁ, କେବଳ ଅପରାଜିତା ଷଡ଼ଙ୍ଗୀ ନୁହଁ। ଆପଣମାନଙ୍କ ଗଣମାଧ୍ୟମରେ ମୁଁ ସୂଚାଇ ଦେବାକୁ ଚାହେଁ, ଆପଣମାନେ ମଧ୍ୟ ଭଲ ଭାବେ ଜାଣିଛନ୍ତି ଯେ କୁହନ୍ତୁ, ଯେଉଁ ନେତାମାନେ ଆପଣଙ୍କ ପାଖକୁ ଜନତା କଂଗ୍ରେସ ଯିଏ ଯେଉଁ ଦଳର ହେଉ, ଯେଉଁଭଳି ଆପଣଙ୍କୁ ନିର୍ବାଚନ ସମୟରେ ଯେଉଁ 2-3 ମାସ ଆପଣଙ୍କୁ ଆସିକି ପ୍ରେମ କରନ୍ତି, ନିର୍ବାଚିତ ହୋଇସାରିଲା ପରେ ସେଭଳି ପ୍ରେମ କରନ୍ତି କି? ଆପଣ ପାଖକୁ ଆସନ୍ତି କି? କୌଣସି କେବଳ ଆପଣ ଗୋଟେ ଲେଟରଟା ଦେଲେ ତାଙ୍କର ଇଚ୍ଛା ହେଲେ କୌଣସି ସଭା ସମିତିରେ ଆସିବେ, ଆସିବେ, ନ ଆସିବେ ସେଇଟା ଅଲଗା କଥା। ମାତ୍ର ନିର୍ବାଚନ ସମୟରେ ଆସିକି ସମସ୍ତଙ୍କୁ କୁଣ୍ଢେଇ ପକାଇ ଗେଲ କରିବା, ମୁଁ ତୁମର କେଉଁଠି ଯାଇକି ଘଷି ପାରି ପକାଇବା, କେଉଁଠି ଯାଇକି କାହାର ବିଲରେ ଧାନ କାଟି ପକାଇବା, ଏସବୁ କଥା ହେବ। ନିର୍ବାଚିତ ହୋଇସାରିଲା ପରେ ସେମାନେ କହନ୍ତି କ'ଣ ନା, ଆମେ ବର୍ତ୍ତମାନ ଆପଣଙ୍କର ସାଂସଦ 5 ବର୍ଷ ପାଇଁ, ଆପଣ କ'ଣ ଭୋଟ ଆପଣଙ୍କର ଫେରାଇ ଆଣିପାରିବେ କି? ମାତ୍ର ସିଏ ଆପଣଙ୍କ ଉପରେ ହୁକୁମାତି ହିକୁମାତି କରିବେ। ତ ଇଏ ଯେଉଁ ପରିସ୍ଥିତି ହେଉଛି ସବୁ ରାଜନେତାଙ୍କର, ଇଏ ଜଣକର ନୁହଁ, ମନ୍ତ୍ରୀ ପଦ କଥା ନୁହଁ। ରାଜନେତା ନିର୍ବାଚନ ପରେ କେତେ ଦେଖାନ୍ତି, ପୁଣି ଆର ପୂର୍ବ ଆର ବର୍ଷ 5 ବର୍ଷ ପରେ ନିର୍ବାଚନରେ ଦେଖାନ୍ତି, ତାପରେ ଭିତରେ ଦେଖାନ୍ତିନି। କେବଳ ସଭା ସମିତି ରାଲି ହେଲେ ଆମେ ତାଙ୍କୁ ଦେଖିବା। ଇଏ ହେଉଛି ବାସ୍ତବତା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।